ମହିମା ଧର୍ମ ସ୍ୱ ଅନୁଭୂତି ଦ୍ୱାରା ଅନୁକରଣ କରାଯାଏ। ଆମେ ଯେତେବେଳେ ପିଲାଦିନ ସନ୍ନ୍ୟାସୀ ଆସିଥିଲୁ, ଆମେ ଦୈନନ୍ଦିନ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ବା ଚାଲି ଚାଲି ଯାଉ, କିନ୍ତୁ ବାଟରେ କିଏ ରହିଗଲେ ବା ପଛକୁ ଅନାନ୍ତିନି, ଆଗକୁ ଚାଲିଯାଆନ୍ତି। ଯଦି କୌଣସି କାରଣବଶତଃ କୌଣସି ସନ୍ନ୍ୟାସୀ ପିଲା ଭୁଲ ରାସ୍ତା ଚାଲିଯାଏ ବା ତାକୁ ଅନାନ୍ତି ନାହିଁ। ଏ କଥା ଗୋଟେ କାହିଁକି ହେଉଛି? ଆମେ ଅନୁକରଣ କଲୁ। ବିଲେଇ ଗୋଟିଏ ଜୀବ, ତାର ପିଲାମାନଙ୍କୁ ସାତ ଘର ନିଏ। କାହିଁକି ନିଏ? ତାର ସୁରକ୍ଷା ପାଇଁ। ସେଥିପାଇଁ ମହିମା ସ୍ୱାମୀ ଶିଷ୍ୟମାନଙ୍କର ସୁରକ୍ଷା ପାଇଁ ଦୈନନ୍ଦିନ ଏକ ଗାଁ ଅନ୍ୟ ଗାଁ ଯିବା ପାଇଁ ଆଦେଶ ଦେଇଛନ୍ତି। କାହିଁକି? ଗୋଟିଏ ଗାଁରେ ଅଧିକା ସମୟ ରହିଲେ ସ୍ନେହ, ମମତା, ମାୟାରେ ବନ୍ଧନ ହେଇଯାଆନ୍ତି। ସେଥିପାଇଁ ସେ ବିଲେଇଠାରୁ ଶିକ୍ଷା କରିଛନ୍ତି ନିଜର ସୁରକ୍ଷା କରିବା ପାଇଁ। ମାଙ୍କଡ଼ ଗୋଟିଏ ଜୀବ, ସେ ତା ଛୁଆକୁ ଧରେ ନାହିଁ, ଛୁଆ ତାକୁ ଧରେ। ମାଙ୍କଡ଼ ଗଛ ସେ ଗଛ ଡେଇଁ ପଡ଼େ, ଡେଇଁ ଚାଲେ, କିନ୍ତୁ ଛୁଆ ତା ଜାବୁଡ଼ି ଧରିଥାଏ। ଛୁଆ ପଡ଼ିଗଲେ ମାଙ୍କଡ଼ ଦାୟୀ ହୁଏ ନାହିଁ। ସେଥିପାଇଁ ସନ୍ନ୍ୟାସୀମାନେ ଯଦି ମାୟାରେ ପଡ଼ିଯାଆନ୍ତି କିମ୍ବା ଧର୍ମଚ୍ୟୁତ ହେଇଯାଆନ୍ତି, ତେଣୁ ଗୁରୁ ଦାୟୀ ହେବେ ନାହିଁ। କାହିଁକି? ସେ ଶିକ୍ଷା ପ୍ରଥମେ ଦେଇଛନ୍ତି କ'ଣ ନା, ଏ ମାୟାମୟ ସଂସାର ଅନିତ୍ୟ, ମିଥ୍ୟା, ଅଳିକ ଭ୍ରାନ୍ତ। ତେଣୁ ଯିଏ ମାୟାରେ ପଡ଼ିବ ତା ଜୀବନ ନଷ୍ଟ ହେଇଯିବ, ସନ୍ନ୍ୟାସ ମଧ୍ୟ ଚ୍ୟୁତ ହେଇଯିବ। ଏ ହେଲା ମାଙ୍କଡ଼ ଠାରୁ ଶିକ୍ଷା। କୁମ୍ଭୀର ଗୋଟେ ଜୀବ, ସେ ତାର ଛୁଆ ଜନ୍ମ କରିଦେଇ ସ୍ରୋତ ପାଣି ଛାଡ଼ିଦିଏ। ଯେଉଁ କୁମ୍ଭୀର ଛୁଆ ସ୍ରୋତ କାଟି ଉପରକୁ ଉଠେ, ସେ ତାର ବଞ୍ଚିଯାଏ, ତଳକୁ ଯିଏ ଖସେ ସେ ମୃତ୍ୟୁବରଣ କରେ। ସେଇଭଳି ଯେଉଁ ସନ୍ନ୍ୟାସୀମାନେ ନିଜର ସ୍ୱ ଅନୁଭୂତି ଅନୁକରଣ ବିଦ୍ୟା ଦ୍ୱାରା ଆଗେଇ ଚାଲନ୍ତି, ସେମାନେ ସନ୍ନ୍ୟାସ ପଥରେ ସୁଦୃଢ଼ ହୋଇ ରୁହନ୍ତି। ଯେଉଁମାନେ ନିଜ ସ୍ୱ ଅନୁଭୂତି ଅନୁକରଣ କରିପାରନ୍ତି ନାହିଁ, ସେ ତଳକୁ ଖସିଯାଆନ୍ତି। ଇଏ ହେଉଛି ଆମ ନିଜର ସ୍ୱ ଅନୁଭୂତି। ଆଉ ଗୋଟିଏ କଥା, ପିଲାଦିନେ ଅନେକ ସମୟ ଚିଡ଼ିଆଖାନା ବୁଲି ଯାଇଛୁ। ବାରମ୍ବାର ଯିବା ଭିତରେ ଗୋଟିଏ ଅନୁଭୂତି ଆସିଲା ମନକୁ। କ'ଣ? ଭୀମ ଭୋଇ କହିଛନ୍ତି, କରିଅଛ ଯେବେ ଦୋଷ ଜଣା ଶ୍ରୀଗୁରୁ ପାଶ, ଛେଦି ହୋଇ ଔଷଧ ପରମାଦ ହେ। ଆଜି ମନୁଷ୍ୟ ସମାଜରେ ଲୋକମାନେ କେତେ ଅଛନ୍ତି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର କରି ଅପରାଧ ଘଟାଇ ଆଇନକୁ ଚକମା ଦେଇ ଖସି ଯାଉଛନ୍ତି। କିନ୍ତୁ ଜୀବନରେ ଥରେ ୱାରେଣ୍ଟ ଲାଗିଗଲେ ସେ ୱାରେଣ୍ଟ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଆମେ ଭାବୁଛେ ଏ ଜନ୍ମରେ ମୋର ଧନ ବଳ, ବୁଦ୍ଧିବଳ, ବାହୁବଳ, ଲୋକବଳ ଅଛି, ତେଣୁ ଆଇନ ମୋର କିଛି କରିପାରୁନାହିଁ, ମୁଁ ରହିଗଲି, ମୁଁ ଖସିଗଲି। ନାଇଁ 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 ନାଇଁ, ତ ଖସିନ। ଯେ ପର୍ଯ୍ୟନ୍ତ ତମେ ୱାରେଣ୍ଟ ସଜା ନ ପାଇଛ, ସାରା କିଏ ରଖିପାରିବେ ନାହିଁ। ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆମର କଏଦୀ ତିଆରି ହେଇଛି ଜେଲଖାନା ମନୁଷ୍ୟମାନଙ୍କ ପାଇଁ, ଇହ ଜନ୍ମ ଭୋଗିବା ପାଇଁ। ମନୁଷ୍ୟ ଜନ୍ମ ଗଲା ପରେ ଆଉ ଜନ୍ମ ମିଳିବ ନାହିଁ ତ ଭାବୁଛ ମୋତେ ଆଉ ସଦା ମିଳିବ ନାହିଁ? ସଦା ମିଳିବ। ଯେଉଁ ଚିଡ଼ିଆଖାନା ହେଇଛି, ତାରେ ବାଘ, ଭାଲୁ, ହାତୀ, ବିଭିନ୍ନ ଜନ୍ତୁ ଅଛନ୍ତି।
ଏ ସମସ୍ତେ ଗୋଟିଏ ଗୋଟିଏ ହେଉଛନ୍ତି କଏଦୀ, ଗୋଟେ ଆସାମୀ। ତାଙ୍କ ୱାରେଣ୍ଟ ଲାଗିଥିଲା, ୱାରେଣ୍ଟ ହାଜର ହୋଇନାହାନ୍ତି। କିନ୍ତୁ ପରମାତ୍ମାଙ୍କ ଦରବାରରେ କେହି ଖସି ପାରିବେ ନାହିଁ। ଦିନେ ଦିନେ ସଜା ମିଳିବା ହିଁ ମିଳିବ, ଏହା ସତ୍ୟ। ଏ ହେଉଛି ମୋର ନିଜର ସ୍ୱ ଅନୁଭୂତି ଏବଂ ମୁଁ ନିଜେ ଅନୁକରଣ କରିଛି। ତେଣୁ ପ୍ରତ୍ୟେକ ଜୀବଜନ୍ତୁ ପାଖରେ ସତ୍ଶିକ୍ଷା ଅଛି, କିନ୍ତୁ ସମସ୍ତେ ଅନୁକରଣ କରିପାରନ୍ତି ନାହିଁ, ଅନୁଭବ କରିପାରନ୍ତି ନାହିଁ। ଯେଉଁମାନେ ପ୍ରତ୍ୟେକ ଜୀବଜନ୍ତୁ ଠାରୁ ଅନୁଭବ କରନ୍ତି, ଅନୁକରଣ କରନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ମହାନ। ଆମର ଭାଗବତରେ ଅବଧୂତ 24 ଗୁରୁ ଶିକ୍ଷା କରିଥିଲେ। ପ୍ରତ୍ୟେକ ଜୀବଠାରୁ, 24ଟି ଜୀବଠାରୁ ଗୋଟିଏ ଗୋଟିଏ ସତଶିକ୍ଷା ସେ ପାଇଥିଲେ। ତେଣୁ ଏ ସଂସାରରେ ଯଦି ମନୁଷ୍ୟ ନିଜ ଅନୁଭୂତି କରିପାରନ୍ତା, ଅନୁଭବ କରିପାରନ୍ତା, ତେବେ ସଂସାରରୁ ତାକୁ ଏତେ ଦୁଃଖ, କଷ୍ଟ, କ୍ଲେଶ ଲାଗନ୍ତା ନାହିଁ। ସେ କୁହାଯାଇଛି, ଅନୁଭବ ଥିଲେ ବୁଦ୍ଧି ପାରିବ ବ୍ରହ୍ମଙ୍କୁ ସାଧି। ତେଣୁ ଏ ମନୁଷ୍ୟ ନିଜେ ଯଦି ଜୀବନରେ କିଛି ଭୁଲ କରିଛ, ତେବେ ପରମାତ୍ମାଙ୍କ ଦରବାରରେ ସରେଣ୍ଡର ହେଇଯାଅ। ଏହା ଜନ୍ମର ପାପ ଧୋଇ ଦିଅ ଏଠି, ତେବେ କ୍ଷମା ହେଇଯିବ। ନଚେତ ଏଭଳି ଜନ୍ମ ଜନ୍ମ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼ିବ।